ଉମରକୋଟ ବ୍ଲକ ବଗଦା ପଞ୍ଚାୟତ ଉମରଗାଁ ପୋଖରୀରେ ଗୋଟିଏ ମୃତଦେହ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ମୃତ ମହିଳା ଜଣକ ହେଉଛନ୍ତି ଜଡ଼ାଗୁଡ଼ା ଗ୍ରାମର ସୁମନି ପନକା।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଆଜି ଉମରଗାଁରେ। ଏଠି ଗୋଟେ ପୋଖରୀରେ ଜଣେ ମହିଳା, ଯିଏକି 50 ବର୍ଷର ଉର୍ଦ୍ଧ୍ୱ ହେବ, ତାଙ୍କେ ଏଠି ପାଣିରେ ପଡ଼ି କୌଣସି କାରଣବଶତଃ ମୃତ୍ୟୁ ହେଇଛି। ତ ଦେଖନ୍ତୁ, ଏଠି ଅଗ୍ନିଶମ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। ଦେଖନ୍ତୁ ଏଠି ତ। ତ ବର୍ତ୍ତମାନ ଏଠି ପୋଖରୀ ସାମ୍ନାରେ ଅଛନ୍ତି ଯେଉଁ ଗ୍ରାମବାସୀ, ଯିଏକି ଏଠି ମୃତ ଶରୀର ବାହାର କରିକରି ଅଗ୍ନିଶମ ବିଭାଗ ନେଇଛନ୍ତି। ବର୍ତ୍ତମାନ ଆମେ କିଛି ଗ୍ରାମବାସୀକୁ ପଚାରିବୁ। ଆଜ୍ଞା, ଆପଣଙ୍କର ନାମ କ'ଣ?
ମୋର ନାଁ ହେଉଛି ଆଜ୍ଞା ଗନୁ ଦାସ ପନକା। ମୋର ଘର ହେଉଛି ଜଡ଼ାଗୁଡ଼ା।
ତ ଆଜି ଏଠି ଯୋଉ ମହିଳା ଜଣକ ମୃତ ହେଇଥିଲା, ସିଏ ତା ବିଷୟରେ କ'ଣ କହିବେ?
ସେ ମହିଳା ବିଷୟରେ ଆଜ୍ଞା, 4ଟା ବେଳେ ରାତି ବାହାରିଲା। ବାହାରିକରି ଆସିକରି ଏଠି ଶୁଣିଲୁ ଆମେ 10ଟା ବେଳେ ସେ ମୃତ୍ୟୁବରଣ କରିଛି ବୋଲିକି ଶୁଣିଲୁ।
ଯିଏ ମୃତ୍ୟୁ ହେଇଛି ସେଟା ଆପଣଙ୍କ ଗାଁର ଲୋକ ନା କଣ?
ହଁ, ଜଡ଼ାଗୁଡ଼ାର ଲୋକ।
ହଁ।
ଜଡ଼ାଗୁଡ଼ାର ଲୋକ।
ମାନେ ସିଏ ଭଲ ଥିଲେ ନା କଣ, କେମିତି ଥିଲେ?
ଭଲ ଥିଲେ ଆଜ୍ଞା। ତାର ସ୍ୱାମୀ 4 ମାସ ହେଲା ମରିଗଲା। ମରିଯିବାରୁ ସେ ଏମିତି ହେଇକରି ଅଛି, ଜଣେ ଥିଲା।
ଦେଖୁଥିଲେ ଏବେ ମାନେ ଏଇଟା ଗୋଟେ ଆତ୍ମହତ୍ୟା କରିଛି ବୋଲି ଭାବୁଛନ୍ତି ନା ସିଏ କିଏ ଜଣେ ମର୍ଡର କରି ଫିଙ୍ଗିଛନ୍ତି ବୋଲି ଭାବୁଛନ୍ତି?
ନାଇଁ, ମର୍ଡର କରି ଫିଙ୍ଗିଲା ପରେ ଦିଶ ନାହିଁ ଆଜ୍ଞା, ଏଇଟା ଆତ୍ମହତ୍ୟା ନିଜେ କରିଛି।
ଦେଖୁଥିଲି, ଗ୍ରାମର ଭାଇ ଜଣେ କହୁଛନ୍ତି ଯେ ସେ ନିଜେ ଆସିକି କେମିତି ପଡ଼ିଯାଇଥିବେ ବୋଧେ ପୋଖରୀରେ, ନିଜେ ମୃତ୍ୟୁ ଅପମୃତ୍ୟୁ ହେଇଛି, ତାଙ୍କର କୌଣସି ମର୍ଡର ହେଇନାହିଁ ବୋଲି ତାଙ୍କେ କହୁଛନ୍ତି। ତ ବର୍ତ୍ତମାନ ଏଇ ଯେ ପଞ୍ଚାୟତର ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ଆମ ସାମ୍ନାରେ ଅଛନ୍ତି। ତ ମୁଁ ପଚାରିବି ସାର୍, ଯୋଉ ଆପଣଙ୍କ ଗାଁରେ ଯୋଉ ଗୋଟେ ପୋଖରୀରେ ବୁଡ଼ିକି ଜଣେ ମହିଳା ମୃତ୍ୟୁବରଣ ହେଇଛି, ସେ ବିଷୟରେ କଣ କହିବେ?
ଓ ମୁଇଁ ଶୁଣା ଶୁଣି ଘଟଣା କେବେ କେତେ ଟାଇମ୍ରେ ମୁଇଁ ସେ ଜାଣିନି। ହେଲେ ବି ମୁଇଁ ଶୁଣିଲି ଯେ 12ଟା ହଦେ ବେଳକୁ ଶୁଣିଲି। ଆଇଲା ଦେଖିଲା ବେଳକୁ ସେ ମାଇକିଣା ଏଠି ବୁଡ଼ି ଯାଇଛି ପାଣିରେ। ଏବେ ସେ ତାର ଗାଁ ତ ଜଳାଗୁଡ଼ା ବୋଲୁଛନ୍ତି, ହେଲେ ବି ମୁଇଁ କନଫର୍ମ ଜାଣିନଥିଲି। ଏବେ ଏକା ଶୁଣା ଶୁଣିରେ ଜାଣିପାରିଛି ମୁଇଁ।
ତ ଏଇ ଘଟଣାଟା ମାନେ ସେ ଆତ୍ମହତ୍ୟା କରିଛି ବୋଲି ଭାବିଛନ୍ତି ନା କିଏ ଏଇଟା ହତ୍ୟା କରି ଫିଙ୍ଗିଛନ୍ତି ବୋଲି ଆପଣ ମାନେ କିଛି ସନ୍ଦେହ କରୁଛନ୍ତି?
ଏ ଦେଖିବାକୁ ଗଲେ ତ ସେ ବୟସ୍କ ଲୋକ, ତାକୁ କିଏ ଆତ୍ମହତ୍ୟା କରିବ? ତାର ତ ସେମିତି କିଛି ଜଣା ପଡୁନି। ହେଲେ ବି ତାର ନିଜ ସ୍ୱଇଚ୍ଛାରେ ଆତ୍ମହତ୍ୟା କରିଥିବ, ଆରେ ନିଜ ପାଣିରେ ବୁଡ଼ିଥିବ କି ଗାଧେଇବାକୁ ଆସିଥିଲା ନା କ'ଣ ଆସିଥିଲା। ସେ ଏତେ ଦୂର ମାତ୍ର ସେ ଲୋକ ହେଉଛି ଜଡ଼ାଗୁଡ଼ାର, ଉମର ଗାଁରେ କାହିଁକି ଆସିଲା? ତାର କ'ଣ ତାର ମନର ଭିତରେ କ'ଣ ଥିଲା କି ସେ ଜିନିଷଟା ଆମେ ତ ଜାଣିପାରିବୁନି। ତେଣୁ ମୁଁ ଆହୁରି ସେ ଆତ୍ମହତ୍ୟା କି ସେ ଏଇଟା ଆମେ କହିପାରିବା ନାହିଁ।
ତ ଦେଖୁଥିଲେ, ସମିତି ମେମ୍ବର କହୁଥିଲେ ଯେ ସେ ନିଜେ ଆସିକି ମାନେ ତାର ଗୋଡ଼ ଖସି ଯାଇପାରେ ନା କୌଣସି ପାଣି ଭିତରେ କୌଣସି ଅସୁବିଧା ହେଇକି ପଡ଼ିଯାଇକି ସେ ମୃତ୍ୟୁବରଣ କରିଛନ୍ତି। କୌଣସି ମାନେ ସନ୍ଦେହ ନାହିଁ ଯେ ଏଇଟା ନିଜେ ମାନେ ତାକୁ କିଏ ହତ୍ୟା କରିଛି ନା ହତ୍ୟା କରି ଫିଙ୍ଗିଛନ୍ତି। କିଛି ମାନେ ଡାଉଟ୍ କରୁନାହାନ୍ତି, ଏଇଟା ସେ ନିଜେ ଆସିକି ପଡ଼ିଯାଇକି ମୃତ୍ୟୁ ହେଇଛି। ତ ଆପଣ ଦେଖୁଛନ୍ତି, ଉମରଗାଁରୁ କୋରାପୁଟ ଲାଇଭ୍। ଧନ୍ୟବାଦ।